ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଆଙ୍କୁଲା ପଞ୍ଚାୟତ ଶାନ୍ତସିଂହାରପୁର ମୌଜାରେ ଚୋରା ଗୋଚର ଜମିରେ ଗୋଶାଳା କରିବା ପାଇଁ ଆଜି ଶାନ୍ତସିଂହାରପୁର ଗ୍ରାମର ଶତାଧିକ ଲୋକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଗୋଚର ଜମିରେ ଜବରଦଖଲ କରି ସ୍ଥାୟୀ ରଖିଥିବା ବ୍ୟକ୍ତିଙ୍କୁ ଉଚ୍ଛେଦ ନ କରି ଘଣ୍ଟ ଘୋଡ଼ାଉଛି ବୋଲି ଅଭିଯୋଗ କରୁଛନ୍ତି ଶାନ୍ତସିଂହାରପୁର ଗ୍ରାମର ଲୋକମାନେ। ଶତାଧିକ ଲୋକ ଚିଲିକା ତହସିଲଦାର ପ୍ରଦୀପ କୁମାର ସାହୁଙ୍କୁ ଗତ 21 ତାରିଖରେ ଏକ ଦାବିପତ୍ର ଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ଗୋଶାଳା ହେଲେ ଅନେକ ଗାଈ ଗୋରୁଙ୍କ ସୁରକ୍ଷା ହୋଇପାରିବ ଓ ଜାତୀୟ ରାଜପଥରୁ ଅନେକ ଦୁର୍ଘଟଣା ମଧ୍ୟ ହଟିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ମୋ ନାଁ ଗଦାଧର ପ୍ରଧାନ, ସାମସିଆପୁର ମୋର ଗାଁ। ବର୍ତ୍ତମାନ ଗୋଚର ଜାଗା ମାଡ଼ି ବସିଛନ୍ତି ସମସ୍ତେ। 21 ତାରିଖରେ ଆମେ ଆସିଥିଲୁ। ଆସିବା ପରେ ସିଏ କହିଲେ ଯେ ମୁଁ ବୁଝିକି କହିବି। ଆମକୁ କିଛି କୁହାଗଲା କିଛି ନାହିଁ। ଆଜି ହେଲାଣି କେତେ ତାରିଖ? ଆଜି 2 ତାରିଖ ହେଲାଣି। ଆଜି ଆମେ କହିବାରୁ ସିଏ ଆମକୁ ଏପଟ ସେପଟ କହିକି ତାଙ୍କ ସିଏ ପଳେଇଲେ। କାହିଁ ଏମିତି କରୁଛନ୍ତି? ତାଙ୍କଠୁ କ'ଣ ପଇସା ପାଇଥିବେ, ତହସିଲଦାର ପାଇଥିବେ, RI ପାଇଥିବେ, ପ୍ରଶାସନ ବି କିଏ ଥିବେ। ବର୍ତ୍ତମାନ କହିଲେ ମୁଁ 2 ଦିନ ପରେ ତ ମୁଁ ଖବର ଦେବି। ସବୁବେଳେ ତ ଏଇ ପ୍ରତିଶ୍ରୁତିଟା ଦେଉଛନ୍ତି। ଯେଦିନ ହବ ଆଗାମୀ ରାସ୍ତା ରୋକ କରିବୁ।
ଶାନ୍ତସିଂହାରପୁର ଗ୍ରାମର ଗ୍ରାମବାସୀ କହିଛନ୍ତି କି ପ୍ରାଣଦେଇପୁର ମୌଜାଠାରୁ ବ୍ରାହ୍ମଣ କୁଶଡିହ ମୌଜା ପର୍ଯ୍ୟନ୍ତ ପ୍ରାୟ 52,109 ଡେସିମିଲ ଗୋଚର କିସମ ଜମି ଅବସ୍ଥିତ ରହିଛି ବୋଲି ଜଣାଇଛନ୍ତି, ଯାହାକି ଆଖପାଖ ଚାରୋଟି ଗ୍ରାମର ଗାଈ, ଛେଳି, ମଇଁଷି, ମେଣ୍ଢା ଚରିବାରେ ବାଧା ଉପୁଜୁଥିବା ଓ ଜଙ୍ଗଲ ଯିବା ଲାଗି ରାସ୍ତା ଅବରୋଧ କରିଥିବା ବ୍ୟକ୍ତିଙ୍କୁ ବିରୋଧ କଲେ ସେ ହତ୍ୟା ଓ ଥାନାର ଧମକ ଦେଇଛନ୍ତି। ଏନେଇ ଗ୍ରାମବାସୀ ସୂଚନା ଦେଉଛନ୍ତି।
ପ୍ରଭାତ କୁମାର ଜୁଝାର ସିଂ, ଘର ସାମସିଆନପୁର। ଆମର ସୋଲରୀ ପାହାଡ଼ ତଳକୁ 52 ଏକର ଗୋଚର ଜମି ଅଛି। କେତେ ଗୋଟି ଦୁର୍ବୃତ୍ତ ସବୁ ଜବରଦଖଲ କରିକି ଆମ ଗାଈ ଗୋରୁ ମେଣ୍ଢାମାନଙ୍କୁ ରାସ୍ତା ଚରିବା ପାଇଁ ରାସ୍ତା ଛାଡ଼ୁନାହାନ୍ତି। ଆମ ଗ୍ରାମବାସୀ ପୁରା ଯାଇକି କମ୍ପ୍ଲେନ୍ କରିବାରୁ ଆମକୁ ବିରୋଧ କଲେ। ଖଣ୍ଡା କଟୁରୀ ଧରିକି ଆମକୁ ମାରଣାସ୍ତ୍ର ଧରିକି ମାରିବା ପାଇଁ ଧମକ ଦେଲେ। ଆମେ ଗତ 21 ତାରିଖରେ ତହସିଲଦାରଙ୍କ ପାଖକୁ ଆସିଥିଲୁ। ସିଏ ଆମକୁ ଆଶ୍ୱାସନା ଦେଇ କହିଥିଲେ ଯେ ଆପଣମାନେ ଗ୍ରାମବାସୀ ଯାଆନ୍ତୁ, ମୁଁ ସେମାନଙ୍କୁ ଡକେଇକି 2-3 ଦିନ ଭିତରେ ତାଙ୍କ କଥା ବୁଝିବି, ନହେଲେ ଆପଣମାନଙ୍କୁ ଖବର ଦେବି, ପୋଲିସ ପ୍ରୋଟେକ୍ସନ୍ ନେଇକି ସବୁ ଭାଙ୍ଗିବୁ। ଆଜିକି ହେଇଗଲା 12 ଦିନ। ଆଜି ପୁଣି ଗ୍ରାମବାସୀ ତହସିଲଦାରଙ୍କ ପାଖକୁ ଆସିଲୁ। ତହସିଲଦାର ଆମକୁ ମିଛରେ ଭୂତେଇକି ପଳେଇଗଲେ। ତାଙ୍କଠୁ ପଇସା ଖାଇଛନ୍ତି। ଆମେ କହିଲୁ, ଆଜ୍ଞା, ଆମେ ପୁରା ଗ୍ରାମବାସୀ ଅଛୁ, ଆମେ ଜବରଦସ୍ତି ଭାଙ୍ଗିବୁ? ତହସିଲଦାର ଖାଇଛନ୍ତି, RI ଖାଇଛନ୍ତି, ସମସ୍ତେ ଖାଇଛନ୍ତି। ଆମ କଥା ଶୁଣିଲେନି। ଆମେ 2 ଦିନ ପରେ ବୁଝିବୁ କହିକି ଆମକୁ ଭୂତେଇକି ପଳେଇଲେ। ଆମର ଦାବି ପୂରଣ ନହେଲେ ଆମେ ରାସ୍ତାରୋକ କରିବୁ। ଯାହା ବି ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଏନେଇ ଗ୍ରାମବାସୀ ସୂଚନା ଦେଇଛନ୍ତି। ସେହିଭଳି ଗତ 21 ତାରିଖରେ ଜିଲ୍ଲା ପ୍ରଶାସନକୁ ଧରି ସମସ୍ତଙ୍କୁ ଦାବିପତ୍ର ଦେବା ସହ କୌଣସି ସୁଫଳ ମିଳିପାରିନି। ଚିଲିକା ଅଞ୍ଚଳରେ ଗୋଶାଳା ନଥିବାରୁ ଅନେକ ଗାଈ ଗୋରୁ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ପ୍ରତିଦିନ ନଜରକୁ ଆସୁଛି। ଚିଲିକା ତହସିଲଦାର ଦାବିପତ୍ର ପାଇବା ପରେ ତହସିଲଦାର କହିଛନ୍ତି, ଧୀରେ ଧୀରେ ନିଶ୍ଚିତ ଏହାର ଗୋଶାଳା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଶତାଧିକ ଲୋକେ ଧାରଣା ଦେଇଥିବା ବେଳେ ଚିଲିକା ତହସିଲଦାର କହିଛନ୍ତି, ଆଇନ ଅନୁଯାୟୀ ଧୀରେ ଧୀରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଶରତ ଚନ୍ଦ୍ର ଜୁଝାର ସିଂ, ସାମସିଆନପୁର ମୋର ଆଙ୍କୁଳ RI ଅଣ୍ଡରରେ। ଆମର ପ୍ରାୟ ଆମେ ଆଜି ଆସିବାର ଉଦ୍ଦେଶ୍ୟ, ଆମେ ଗତ 24 21 ତାରିଖରେ ଆସିଥିଲୁ। ଯେହେତୁ ଆମର 52 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି ଅଛି ସୋଲେରୀ ପାହାଡ଼ ପାଦଦେଶରେ, ସେଠୁ ସେଇ ଗୋଚର ଜମିକୁ କେତେ ଗୋଟି ମୁଷ୍ଟିମେୟ ଅସାଧୁ ବ୍ୟକ୍ତି ଜବରଦଖଲରେ ତାଙ୍କର ସବୁ ଅକ୍ତିଆର କରିକି ତାଙ୍କର ସେ ନିଜ ଫସଲ କରୁଛନ୍ତି। ଆମେ ସେଟା ଉଚ୍ଛେଦ କରିବା ପାଇଁ ଚାହୁଁଛୁ, କାରଣ ଆଜି ଗାଈ ଗୋରୁ ଆମର ଜମିବାଡ଼ିରେ ପଶିଲେ, ଯେହେତୁ ତାଙ୍କର ଚାରଣ ଭୂମି ନାହିଁ, ଗୋଚର ଭୂମି ସେମାନେ ସବୁ ଜବରଦଖଲ କଲେ। ତେଣୁ ସେଥିଯୋଗୁଁ ତାହାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ଆମେ ସାଧାରଣ ଅନୁମତି ଫାଷ୍ଟ ମାଗିଲୁ RIକି। RI କଲେ ତହସିଲଦାରଙ୍କୁ। ତହସିଲଦାରଙ୍କୁ ଆମେ ଆସିକି ଦେଲୁ 21 ତାରିଖରେ। ତହସିଲଦାର ଘରେ ଦେଖିବା, ମୁଁ ଧୀରେ ଧୀରେ ଷ୍ଟେପ୍ ନେବି, ଏମିତି କ'ଣ ପ୍ରତିଶ୍ରୁତି ଦେଲେ। ବର୍ତ୍ତମାନ ଯେତେବେଳେ ଆଜି ହେଇଗଲା କେତେ ତାରିଖ? 2 ତାରିଖ। ତାହେଲେ ଆଜି ଆମେ ଆସିକି ପହଞ୍ଚିଲୁ ସମ୍ପୂର୍ଣ୍ଣ ଗ୍ରାମବାସୀ 150 ଘର ବସ୍ତି। ସେ କହିଲେ ଯେ ଦେଖ, ମୁଁ ଏ ଫର୍ମ ଇସ୍ୟୁ କରିବି। ଆମେ କହିଲୁ, ସାର୍, ଆଜି ପର୍ଯ୍ୟନ୍ତ କାହିଁ କରିନାହାନ୍ତି? ନା, ମୁଁ ତାଙ୍କୁ ଡକିକି ପଚାରିଥିଲି, ସେଥିରୁ କହ୍ନେଇ ଜେନା ବଦମାସ ଆସିଲାନି, ଆଉ ଭଗବାନ ରାୟ ଆସିଲେ ସେଟାକୁ ଆମେ ଉଚ୍ଛେଦ କରିବୁ, ଆଉ ତାପରେ ସେଠି ଯାହା ଅନିଷ୍ଟ କାମ ଘଟିଯିବ ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।